ସାର୍, ଆଜି ଯେଉଁ କୀର୍ତ୍ତିକା ଫାଉଣ୍ଡେସନ୍ ଟ୍ରଷ୍ଟ ଉପରେ ଯେଉଁ କରିଛନ୍ତି, ଆଜି କିରଣ ପଟ୍ଟନାୟକ ଯେଉଁ ଉନ୍ମୋଚନ କରିଛନ୍ତି, ତା ଉପରେ ଆପଣ ଗେଷ୍ଟ, ଚିଫ୍ ଗେଷ୍ଟରେ ଅଛନ୍ତି, କ'ଣ ଆ ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ଆଉ ଆଜି ଗୋଟେ ଖୁସିର ଦିନ। ଆମର ଏ ୱାର୍ଡ଼ ତଥା ଏ ଅଞ୍ଚଳର ଆମର ଗୋଟେ ଯୁବ ନେତା ଆଉ ଯୁବ ସଂଗଠକ ତଥା ସମାଜସେବୀ, ଆମର ଏକ୍ସ କାଉନସିଲର, ସେ ଯେଉଁ ଆଜି ଗୋଟେ କୃତିକା ବୋଲି ସାମାଜିକ ସେବା ସଂସ୍ଥା ଗୋଟେ ଇଏ କଲେ, NGO ସଂସ୍ଥା ଇଏ କରି ଆରମ୍ଭ କରିଛନ୍ତି, ସେଥିରେ ମୁଁ ବଡ଼ ଖୁସି। ଆଉ ଆଜିର ଆରମ୍ଭରେ ଏହି ଶୁଭ ଉଦ୍ଘାଟନ ଅବସରରେ ଯେଉଁ ଆଜି ଗରିବ ମାନେ ଆମର ପ୍ରାୟ 10-15 ଜଣଙ୍କୁ ଆମର କମ୍ବଳ ବଣ୍ଟନ କରାହେଲା, ଶୀତ ଲୁଗା। ଆଉ ସେ ଯେଉଁ ପ୍ରକାର ଆଜି ଆରମ୍ଭ କଲେ, ଆଉ ତାଙ୍କର କହିବା ଅନୁସାରେ ଏ ସଂସ୍ଥାଟା ଗୋଟେ ତା'ର ପ୍ରପର ବାଇଲା ତିଆରି କରିବେ। ସେ ବାଇଲା ଅନୁସାରେ ଗରିବ ଲୋକ ତଥା ଅନ୍ୟାନ୍ୟ ଏ ସମାଜର ଅବହେଳିତ ଲୋକ ପ୍ରତି ଯେମିତି ସେମାନେ ଯାହା ଗୋଟେ ସୁବିଧା ସୁଯୋଗ ପାଇବେ, ସେ ଅନୁସାରେ ଏ ସଂସ୍ଥା କାର୍ଯ୍ୟ କରିବ। ଯାହା ହେଉ, ମୋତେ ଆଜି ଖୁସି ଲାଗିଲା। ଆଉ ଏ ସଂସ୍ଥା ଯେପରି ଆମେ ଆଜି ଆରମ୍ଭ କଲେ, ଏ ସଂସ୍ଥାଟା ଦୀର୍ଘଜୀବୀ ହେଉ ଆଉ ତାଙ୍କର ଯେଉଁ ଆଶା ଆଉ ଆକାଂକ୍ଷା, ଯେଉଁ ଚେଷ୍ଟା, ସେଇଟା ସଫଳ ହେଉ। ସେଇଟା ଯଦି ସଫଳ ହେବ ତାଙ୍କ ଦ୍ୱାରା ବୋଇଲେ ଆଜିର ଏ ଶୁଭ ଉଦ୍ଘାଟନ ତଥା ଏ ସଂସ୍ଥାର ଏ କୃତିକା ଆମର ସୋସିଆଲ ୱିଙ୍ଗ ମାନେ ର ଆଉ ଆମର ସାର୍ଥକତା ରହିବ। ଆଉ ମୁଁ ଆଶା କରୁଛି, ଜଗନ୍ନାଥ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଏ ସଂସ୍ଥା ଆମର ତାଙ୍କର ଯେଉଁ ଲକ୍ଷ୍ୟ ବା ଆଶା ଭରସାକୁ ସଫଳ କରୁ ଆଉ ଏଇଟା ଦୀର୍ଘଜୀବୀ ଆମର ସେ ସଂସ୍ଥା ହଉ।
ଆପଣ କ'ଣ କହିବେ ଆ ଉପରେ?
ଆଜି ବଡ଼ ଖୁସିର କଥା, ଆମର ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଅନ୍ତର୍ଗତ 17 ନମ୍ବର ୱାର୍ଡ଼ରେ ଯୁବ ସଂଗଠକ ତଥା ଜଣେ ସ୍ୱେଚ୍ଛାସେବୀ କିରଣ ପଟ୍ଟନାୟକଙ୍କ ଦ୍ୱାରା କୀର୍ତ୍ତିକା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୋଟିଏ ଆଜି ଖୋଲାଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ପଲେଇ ବାବୁ ଏବଂ 17 ନମ୍ବର ୱାର୍ଡ଼ର କାଉନସିଲର ବେହେରା ବାବୁ ଉପସ୍ଥିତ ରହି ଏହାକୁ ଆଜି ଉଦ୍ଘାଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସମାଜର ଗରିବ ଏବଂ ଦୁର୍ବଳ ଶ୍ରେଣୀର କିଛି ଲୋକଙ୍କୁ ଆଜି କମ୍ବଳ ବଣ୍ଟନ, ଚେୟାରମ୍ୟାନଙ୍କ ଦ୍ୱାରା କମ୍ବଳ ବଣ୍ଟନ ହୋଇଛି। ଏହା ଗୋଟିଏ ଭଲ ପଦକ୍ଷେପ ଏବଂ ଆଗାମୀ ଦିନରେ ଆହୁରି କିଛି ବହୁତ କିଛି ପଦକ୍ଷେପ ନେବା ପାଇଁ ଉଦ୍ୟମ କରାଯିବ।
ସାର୍, ଆପଣ 17 ନମ୍ବର କାଉନସିଲର।
ଆଜ୍ଞା।
ଆ ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ଆଜି ଯେଉଁ 17 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳର କର୍ମୀ ପ୍ଲସ୍ ଏକ୍ସ କାଉନସିଲର, ତାଙ୍କର ଝିଅ ନାଁରେ ଯେଉଁ କୀର୍ତ୍ତି ଫାଉଣ୍ଡେସନ୍ ଆଜି ଉଦ୍ଘାଟନ କରିଛନ୍ତି, ସେଥିପାଇଁ ବୋଲି ମୋର ବହୁତ ଧନ୍ୟବାଦ। ଆଉ ଆମର 17 ନମ୍ବର ୱାର୍ଡ଼ ମ୍ୟୁନିସିପାଲିଟି ସମସ୍ତେ ମିଶି ତାଙ୍କୁ ସହଯୋଗ କରିବୁ, ଆକୁ ଆଗକୁ ବଢ଼ାଇ ନେବା ପାଇଁ ଚେଷ୍ଟା କରିବୁ।
ଆପଣ ଏ ଫାଉଣ୍ଡେସନ୍ କରିଛନ୍ତି?
ଆଜ୍ଞା।
କ'ଣ ଉଦ୍ଦେଶ୍ୟ ରଖିକି କରିଛନ୍ତି?
ଆଜି ବଡ଼ ଖୁସିର ଦିନ। କୀର୍ତ୍ତିକା ଗୋଟେ ଏ ସୋସିଆଲ ୱିଙ୍ଗ ନାମରେ ଗୋଟେ ସାହାଯ୍ୟକାରୀ ସଂସ୍ଥା ଆଜି ଆମର ମ୍ୟୁନିସିପାଲିଟିର ସୁନାମଧନ୍ୟ ନଗରପାଳ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଲେଇ ଏବଂ 17 ନମ୍ବର ୱାର୍ଡ଼ର ସୁନାମଧନ୍ୟ କାଉନସିଲର ଶ୍ରୀଯୁକ୍ତ ଶ୍ୟାମଘନ ବେହେରା ଏବଂ ଆମ ହିଞ୍ଜିଳିକାଟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମହାପାତ୍ର ବାବୁଙ୍କ କରକମଳରେ ଆଜି ଏଇ କୀର୍ତ୍ତିକା ଫାଉଣ୍ଡେସନ ଯେଉଁ ବେସରକାରୀ ସଂସ୍ଥା ଏ ସୋସିଆଲ ୱିଙ୍ଗକୁ ଉନ୍ମୋଚନ କରିଛନ୍ତି ଆମର ଅତିଥିବୃନ୍ଦ। ଏବଂ ଆର ଲକ୍ଷ୍ୟ ହେଉଛି ସମାଜରେ ବସବାସ କରୁଥିବା ଜନସାଧାରଣଙ୍କ ମଧ୍ୟରେ ନିଷ୍ପେଷିତ, ଅବହେଳିତ ହୋଇଥିବା, ସାମାଜିକ କ୍ଷେତ୍ରରେ ହେଉ କିମ୍ବା ଅର୍ଥନୈତିକ କ୍ଷେତ୍ରରେ ହେଉ କିମ୍ବା ଯେକୌଣସି କ୍ଷେତ୍ରରେ ଅବହେଳିତ ହୋଇଥିବା ସେମାନଙ୍କୁ ଆଲୋକୀକରଣ କରିବା ଏବଂ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏହି ସଂସ୍ଥାର ଲକ୍ଷ୍ୟ ରହିବ ଏବଂ ଏହା ଆଗକୁ ତା'ର କାର୍ଯ୍ୟକ୍ରମକୁ ତୀବ୍ରତର କରିବ ଏବଂ ସମସ୍ତ ଜନସାଧାରଣ, ସମସ୍ତ ଅଞ୍ଚଳର ଜନସାଧାରଣଙ୍କ ସହଯୋଗରେ ଏହାକୁ ଆଗେଇ ନେବା ପାଇଁ ମୋର ନିବେଦନ।